ଅଢ଼େଇ ଅକ୍ଷର ପ୍ରେମ, ପବିତ୍ର ଶବ୍ଦ ପ୍ରେମ। ପ୍ରେମରୁ ଆରମ୍ଭ ହୋଇଥିଲା ସମ୍ପର୍କ, ଆଉ ବୈବାହିକ ଜୀବନ 7 ବର୍ଷ ବିତାଇ ସାରିଛନ୍ତି। ତାରି ଭିତରେ ଆଜି ଦୁନିଆ ଛାଡ଼ି ଚାଲି ଯାଇଛନ୍ତି ସ୍ୱାମୀ। ସତ, ଦୁନିଆ ଛାଡ଼ି ଚାଲିଯିବା ପରେ ଆଜି ଗାଁରେ ଶୋକାକୁଳ ପରିସ୍ଥିତି ଉପୁଜିଛି। ଆଉ ଗାଁର ଗ୍ରାମବାସୀ ଏବଂ ପରିବାର ଲୋକେ ନ୍ୟାୟ ମାଗୁଛନ୍ତି। ଗୋଟେ ସାଂଘାତିକ ଅଭିଯୋଗ ଆଣୁଛନ୍ତି ଯେ ସ୍ତ୍ରୀ ଏବଂ କିଛି ଲୋକ ମିଶି ମାରି ଦେଇଛନ୍ତି ତାଙ୍କ ସ୍ୱାମୀକି, ଯେଉଁଥିପାଇଁ ଶବ ପଡ଼ି ରହିଛି। ମୁଁ କ୍ୟାମେରା ପର୍ସନକୁ ସିଧାସଳଖ କହିବି ଦେଖାଇବା ପାଇଁ। ଦୀର୍ଘ ସମୟ ଧରି ଶବ ପଡ଼ି ରହିଛି ଏବଂ ପଚି ଗନ୍ଧ ହେଲାଣି। ପାଖାପାଖି ଅନେକ ସମୟ ଧରି ପଡ଼ି ରହିଥିବା ପରେ ବର୍ତ୍ତମାନ ମୁଣ୍ଡ ପାଖରେ ସ୍ତ୍ରୀ ବସିଛନ୍ତି, କଥାଟିକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରୁଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମା, ଏ ଯେଉଁ ଘଟଣା କହୁଛନ୍ତି ସମସ୍ତେ ଯେ ଆପଣଙ୍କ ଝିଅ ବି ମଧ୍ୟ କହୁଛି ଯେ ଆପଣ ମାରି ଦେଇଛନ୍ତି ବୋଲି ଆପଣଙ୍କ ସ୍ୱାମୀକୁ, ଏ ପ୍ରକୃତ ଘଟଣା କ'ଣ, କେତେ ଦୂର ସତ?
ଏଇଟା ସତ ନୁହଁ ଯେ ମାରି ଦେଇଛି କହୁଛି, କିନ୍ତୁ ମୋ ଝିଅକୁ କିନ୍ତୁ ସାରା ଦିନ ନେଇକି ସେମାନେ ଟ୍ରେନିଂ ଦେଇକି ମିଛ ସତ କରିକି ଶିଖେଇକି କିନ୍ତୁ ସେଇଟା କରୁଛି, ଏଇଟା ହିଁ କହୁଛି। ଆଉ ଯେଉଁ କହୁଛି ଅନ୍ୟ ସମ୍ପର୍କ ନେଇକିରି ମୋ ସହିତ ଯୋଡ଼ୁଛି, ସେ ଦେଖେଇ ଦିଅନ୍ତୁ କିମ୍ବା ଡାକନ୍ତୁ କିମ୍ବା ସେ ଫଟୋ ଦିଅନ୍ତୁ ଯେ ଏଇ ପିଲା ସହିତ ମୋର ସମ୍ପର୍କ ଅଛି। ବଡ଼ ମୋବାଇଲ ଆଜିକାଲି ବୁଢ଼ୀଙ୍କ ହାତରେ ବି ଅଛି, ଗୋଟେ ଛୋଟ ଛୁଆଙ୍କ ହାତରେ ବି ଅଛି। ଛୋଟ ଛୁଆ ମୋବାଇଲ ବିନା ବି ଇଏ କରିବେନି। ତା ମାନେ ନୁହଁ ଯେ ଗୋଟେ ମୋବାଇଲ ଧରିଲା ବେଳେ, ଗୋଟେ ମୋବାଇଲ ନେଲା ବେଳେ ଗୋଟେ ମଣିଷର ଖରାପ ସମ୍ପର୍କ ରୁହେ। ହେଲା।
ସ୍ୱାମୀ କାହିଁକି ମଲେ ଭାବୁଛନ୍ତି?
ମୋ ସ୍ୱାମୀ ଋଣରେ ବହୁତ ଟଙ୍କା ଅଛି, ଆଉ ସେଥିପାଇଁ ସେ ଆମ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ାଝାଟି ହୁଏ, ସେ ସେଥିପାଇଁ ହିଁ ବିଷ ଖାଇଛି।
କେତେ ବର୍ଷ ବାହାଘର ହେଲାଣି?
7 ବର୍ଷ।
କେମିତି ବାହାଘର ହେଲା?
ବାହାଘର ହେବା କହିଲେ ସେ ମୋତେ ନେଇ ପଳେଇ ଆସିଲେ। ଆସିଲା ପରେ ମୋ ଶ୍ୱଶୁର ବାହାଘର କଲେ। ବାହାଘର କରିକି 3-4 ମାସ ପରେ ଅଲଗା କରିଦେଲେ।
ଭଲ ପାଇ ବାହା ହେଇଥିଲେ?
ହଁ।
ଭଲଟା କୋଉଠୁ ପାଇଥିଲେ?
ସେ ତାଙ୍କ ଘରୁ ହିଁ ସେ ମୋତେ ଖରାପ ବ୍ୟବହାର କରିକିରି ହିଁ ମୋତେ ବ୍ଲାକମେଲ୍ କରିକି ସେ ଭଲ ପାଇବା ନାଁରେ ଛଳନା କରିକିରି ନେଇଥିଲେ।
ସ୍ୱାମୀ ଛଳନା କରି ବାହା ହେଇଥିଲେ ଆପଣଙ୍କୁ?
ହଁ।
ଆଗରୁ କହୁନଥିଲେ 7 ବର୍ଷ ପୂର୍ବରୁ?
ସେଇଟା ମୁଁ ତା ସହିତ ସଂସାର କରିବି ଆଉ କରି ଆସିଥିଲି, ସେଇଟା କହୁନଥିଲି ସେଥିପାଇଁ।
ଆଜି ମରିଗଲା ପରେ କହୁଛନ୍ତି?
ଆଜି ମରିଗଲା ପରେ କହିଲେ ଆପଣ ପଚାରୁଛନ୍ତି ମୋତେ ଯେମିତି ପ୍ରଶ୍ନ ଯେ କୋଉଠୁ ଭଲ କୋଉଠୁ ଆପଣ ମୋତେ ପ୍ରଶ୍ନ କରୁଛନ୍ତି, ଆଉ ମୁଁ ସେଇ ଆନ୍ସରଟା ହିଁ ଦେଲି।
ଛଳନା କରିକିରି ବାହା ହେଇଥିଲେ?
ଛଳନା କରିକିରି ମୋତେ ଭଲ ପାଇବା ଇଏ କରିକିରି ସେ ଯାହା ବି ହଉ ମୋତେ କରିଥିଲେ, କିନ୍ତୁ ମୁଁ ତାକୁ ଭଲ ହିଁ ପ୍ରକୃତରେ ପାଉଥିଲି। ପ୍ରକୃତରେ ଭଲ ପାଉଥିଲି ବୋଲି ତାର 2ଟା ଛୁଆର ମା ବି ହେଇଛି ଆଜି, ଆଉ ତାକୁ ମୁଁ ଏତେ ଦିନ ବି ରଖିଥିଲି, କିନ୍ତୁ ସିଏ ମୋତେ ଆଜି ଛାଡ଼ି ଦେଇ ଚାଲିଗଲା।
ଭାବୁଛନ୍ତି କି ଆପଣଙ୍କ ପାରିବାରିକ କଳହରୁ ତାଙ୍କ ଜୀବନ ଗଲା?
ପାରିବାରିକ କହିଲେ ଖାଲି ଏକମାତ୍ର ହିଁ ସେତିକି ପ୍ରୋବ୍ଲେମ୍, ସେଇ ଋଣ ଛଡ଼ା ଆଉ କୌଣସି ଆମର ପାରିବାରିକ ନାହିଁ।
ନିଶ୍ଚିନ୍ତ ଯେଉଁଭଳି ଭାବରେ କହୁଥିଲେ ଏଭଳି ଅବସ୍ଥା ଉପୁଜିଛି, ଶବ ବହୁତ ସମୟ ଧରି ପଡ଼ି ରହିଲାଣି, ଗନ୍ଧ ମଧ୍ୟ ହେଲାଣି। ତାର ଭିତରେ ଗ୍ରାମବାସୀ ଗୋଟେ ଅଭିଯୋଗ କରି ବସିଛନ୍ତି, ଏଡ଼ି ବସିଛନ୍ତି, ନ୍ୟାୟ ଦରକାର। ପୁରା ଅଖ ଚକ ବନ୍ଦ ରହିଛି, ପୁରା ବଜାର ଘାଟ ବନ୍ଦ ରହିଛି, ତାର ଭିତରେ ପୋଲିସ ପହଞ୍ଚି ପାରୁନାହିଁ। ତାର ଭିତରେ ତାଙ୍କ ସ୍ତ୍ରୀ ଯିଏ ରହିଛନ୍ତି ସେ ତା କଥାଟିକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରୁଛନ୍ତି। ଜଣେ ମା ଅଛନ୍ତି, ତାଙ୍କ ସହିତ କଥା ହେବା। ମା, ସେ ପୁରା ଘଟଣାକୁ ଖଣ୍ଡନ କରୁଛନ୍ତି ଯେ ନାଇଁ ସେ ମାରିନାହାନ୍ତି ବୋଲି, କ'ଣ ଆପଣ ଭାବୁଛନ୍ତି କ'ଣ ହେଇଛି ଘଟଣା?
ସେ ମାରିନି, ତା ପୁଅ ମାନେ ତ ଦେଖାଯାଉଛି, ତା ଆଖିରେ ଟିକେ ଲୁହ ଅଛି କ'ଣ? ସେ ତାକୁ କିଛି ଶୋକତାପ କି ଜିନିଷ କିଛି ଅଛି ତାର? ହଁ, ତାର ତ କିଛି ତ ନାହିଁ। ସେ ତ ଦେଖାଯାଉଛି ସେ ବସିକରି ଠିକ୍ ଢଙ୍ଗରେ ମଣିଷ ସାଙ୍ଗରେ କଥା ହେଉଛନ୍ତି। କାଲି ଆସିଲି ଦେଖି ସେ ଲୁଗାଟା ସେ ରାସ ଉପରେ ଦେଇ ଦେଇଛି, ପକାଇଦେଲାଣି। ସେ ମା ଇଏ ସପଟା ବି ପକାଇଦେଲାନି ସେ ଧରିକିରି। ସମସ୍ତେ ସେ ସମସ୍ତେ କରୁଛନ୍ତି। ଆଉ କ'ଣ ଗାଁରେ କ'ଣ ଲୋକ ନାହିଁ? ଆଉ ତା ବାପା ମା ନାହିଁ କି କିଏ ନାହିଁ? ସେ ସବୁ କରୁଛନ୍ତି, ସେ ସବୁ କରୁଛନ୍ତି। ସେ ନେଇକିରି ନେଇ ଆସିଛି। ସେ ଗଲା ଯେତେବେଳେ, ନେଇକିରି ଗଲା ଯେତେବେଳେ ମେଡ଼ିକାଲରୁ, ସେତେବେଳେ ତା ବଂଶ କେତେ ବଂଶ ତାର ଅଛି, ତାର କେତେ ଲୋକ ଅଛି, ତାଙ୍କରି ପଡ଼ୋଶୀ ଅଛି, କାହାରି କହିନି। ସେ ଏକଲା ଏକାଠି ନେଇକିରି ସେ ନେଇଗଲା।
ଆଜ୍ଞା, ଗୋଟେ କଥା କହୁଛନ୍ତି ଯେ ଛଳନା କରିକିରି ବିବାହ କରିଥିଲେ ତାଙ୍କ ସ୍ୱାମୀ ତାଙ୍କୁ।
ଛଳନା କରିକି କିଏ କାହାର ବିବାହ କରିବାକୁ ପାରୁଛି? ମନରେ ମନ ନ ମିଶିଲେ କାହାକୁ କିଏ ନେଇପାରୁଛି? ଆପଣ କୁହନ୍ତୁ।
ଦୁଇଟା ଝୁଅ ହେଲା, ଦୁଇଟା ପୁଅ ହେଲା, ପୁଅ ଝିଅ ଦୁଇଟା ଯୋଉଙ୍କୁ ହେଇଗଲାଣି। ଏ ସଂସାର କରିଛି, ଘର କରିଛି, ଦୁଆର କରିଛି, ଭାଇ ବାପା ମାଆଙ୍କ ତାଙ୍କ ପାଖରୁ ଆଉ ଅଲଗା ହେଇକିରି ଆସିକିରି ଘର କରିକିରି ରହିଛି। ଆଉ ତା ପାଖରୁ ଛଳନା କରିକିରି ଆଣିଛି ତାକୁ। ସେ କେଉଁ କଥା, ତା ଖାଲି ମାଡ଼ ଦରକାର, ଆଉ କିଛି ନା। ମାଡ଼ ପଡ଼ିଲେ ସେ ଠିକ୍ ଢଙ୍ଗରେ କଥା ହବ କହିବେ। ହଁ, ତା ଭାଇ, ଦୁଇଟା ଭାଇ ରାତି ମଙ୍ଗଳବାର ରାତି ମାରିଲାଣି। ଇଏ ଯାଇଛି ନେଇକିରି ମେଡ଼ିକାଲ। ତା ଭାଇ ଦୁଇଟା କିଏ ଯାଇପାରିଲେନି ତା ସାଙ୍ଗରେ, କି ତା ବାପା ଅଛି, ତା ବାପା ଗଲାନି, କିଏ ଗଲାନି। ତା ଭାଇ ଦୁଇଟାକୁ ଫେରଟ କରିଦେଇଛି, ଘାଟ ବାହାରି କରିଦେଇଲା ଭୋର 5ଟା ବେଳରୁ କି 4ଟା ବେଳରୁ ସେ ଭୋରରେ ଚାଲି ଯାଇଛନ୍ତି।
ମା, କ'ଣ ଅନୁମାନ କରୁଛନ୍ତି, କ'ଣ ଘଟଣା ଘଟିଛି?
ସେ ମୋ ପୁଅ ହେବ। ସେ ପୁଅକୁ ସଦାବେଳେ ହିଲରେ ପିଟଉଛି, ବାଡ଼ାଉଛି ସେ ବୋଉ।
ସବୁବେଳେ?
ସବୁବେଳେ ପିଟାଉଛି। ଆଉ ପୁଅ ସଦାବେଳେ ରହୁଛି ସେ ଦୋଲନାରେ, ସେ ଘରେ ଶୋଇବାକୁ ଦେଉନି, ଜମାରୁ ଶୋଇବାକୁ ଦେଉନି। ସେ ତ ତାର ତ ଭଲ ପାଇବା ଲୋକ ଅଛି, ସେ ଆମ ପୁଅର ତ ଜମାରୁ ଦେଖୁନି, ସେ ଜମାରୁ ଖାଇବାକୁ ଦେଉନି। ସେ ପୁଅ ଖାଲି ସଦାବେଳେ ଆମ ଘରକୁ ଯାଇକି କହୁଛି ଯେ ଖୁଡ଼ି ମୋତେ ଖାଇବାକୁ ଦେଉନି, ଖାଇବାକୁ ଦେଉନି, ମୋତେ ଭଲ ମନ୍ଦ ବୁଝୁନି। ସେ ସଦାବେଳେ ଯାଇକି ଆମକୁ କହୁଛି। ଆଉ ଇଏ ବୋଉ ତାର ସବୁଆଡ଼େ ତାର ବନ୍ଧୁବାନ୍ଧବ ସବୁ ଇଏ କରିଛି।
କ'ଣ ବନ୍ଧୁବାନ୍ଧବ?
ସବୁ ସେ ତାର ବନ୍ଧୁବାନ୍ଧବ, ପରପୁରୁଷ ବନ୍ଧୁବାନ୍ଧବ। ତାପରେ ସେ ସଦାବେଳେ ଯାଇକି ଗୋଟେ ବଡ଼ ମୋବାଇଲ ଧରିଛି, ଆମ ଦେଖିଲେ ଖାଲି ଘଣ୍ଟା ଗୋଟେ ଦେଇଦେବ, ଆମ ସାଥିରେ ଜମା କଥା ହେଉନି। ଆମର ବହୁତ ପରିବାର, ଆମେ ଅନେକ ଅନେକ ବଡ଼ ପରିବାର ଆମର। ସେ ଜମାରୁ ଆମ ସାଥିରେ କଥା କହୁନି। ପୁଅ ଟିକେ ଟିକେ କଥା କହୁଛି, ତା ପାଇଁ ଜମାରୁ କଥା କହୁନି ଆମ ସାଥିରେ। ଆଉ ତ ସେ ଭାଇ ଆଉ ତାର ଭେଣେଇ ଆଉ ତାର ବୋଉ ଆଉ ପଲାଶ ଡାକ୍ତର ଆଉ ବିଶୁ ଏସବୁ ମୋତେ ଧରିକି ତାକୁ ପିଟିକି ମାରି ଦେଇକି ସେ ସବୁ ବାହାରିଗଲା, ବାହାରିକି ପଳାଇଲା। ଏ ବୋଉ କି ବୋଉ ନେଇକି ମେଡ଼ିକାଲ ଗଲା, ଏକୁଟିଆ ମେଡ଼ିକାଲକୁ ନେଇଗଲା। ମେଡ଼ିକାଲ ନେବା ପରେ ଆମେ ଶୁଣିଲୁ ପୁଅ ମରିଯାଇଛି।
ମା ପାଖକୁ ପୁଅକୁ ଯିବା ପାଇଁ ସ୍ତ୍ରୀ ବାରଣ କରୁଛି? ଯେଉଁ କହୁଛନ୍ତି ଯେ ମା ପାଖକୁ, ଆପଣଙ୍କ ପାଖକୁ ଯିବାକୁ ବାରଣ?
ହଁ, ସେ ବାରଣ କରୁଛି, ଜମାରୁ ଆମ ସାଥିରେ କଥା କହିବାକୁ ଦେଉନି। ଆମର ଗୋଷ୍ଠୀରେ ଆମର 6ଟା ଭାଇ, ତାର 6ଟା ବାପାର ତାର 6 ଭାଇ, ଆମର 6ଟା ଭାଇ, ଆମର ବହୁତ ପରିବାର।
ସ୍ୱାମୀ ସ୍ତ୍ରୀ ମିଳିମିଶି ରୁହନ୍ତି?
ସମସ୍ତ ସ୍ୱାମୀ ସ୍ତ୍ରୀ କେଉଁ ଦିନ ମିଳିମିଶିକି ରହୁନି, କେଉଁ ଦିନ ମିଳିମିଶିକି ରହୁନି। ଆମେ ଯାଇକି ଘାଟ ବାରିକି ଯାଇକି ସେ ଜମାରୁ ଆମ କଥା ଶୁଣୁନି, ଜମାରୁ ଆମ କଥା ଶୁଣୁନି। ଆଉ ଯଦି ଆମକୁ ଦେଖିବ ଲୁଚି ଲୁଚିକି ପଳେଇବ। ଆଉ ସେ ଯାଇକି ତାର ଭେଣେଇ ଘର କେଉଁଠି? କଣ୍ଡାପାଟିଆ। ସେ କଣ୍ଡାପାଟିରେ ଅଧା ଦିନ ଯାଇକି ରହୁଛି। ଆଉ କଣ୍ଡାପାଟିରେ ଦୁଇଥର ପଳେଇଗଲାଣି, ସେ ପୁରୁଷ ସାଥିରେ ଦୁଇଥର ପଳେଇଲାନି ନା। ତା ବୋଉ ଆଣି କହିଲା ଯେ ମୋ ଝିଅ କେଉଁଠି, ତୁମ ଝିଅ କେଉଁଠି ଯାଇଛି? ଆମେ ପଚାରିଲୁ ଝିଅ କେଉଁଠି ଯାଇଛି ନା ମୋ ଝିଅ ମେଡ଼ିକାଲ ଯାଇଛି, କଟକ ମେଡ଼ିକାଲରେ ଯାଇଛି। 7 ଦିନ ପରେ ଯାଇକି ଘରକୁ ଫେରିଲେ। ଆମ ପୁଅ ଯାଇଥିଲା ବେଙ୍ଗଲୋରରୁ କାମ କରିବାକୁ, ସେ 7 ଦିନ ପରେ ଘରକୁ।
ପୁଅ କାମ କରିବାକୁ ଗଲା, ବୋହୂ ରହିନି ଘରେ?
ଘରେ ରହୁନି, ଜମାରୁ ରହୁନି। ସେ ପୁଅ ଏଇନା ଘରକୁ ଆସିକି ସେ ଗେଣ୍ଡା ଗୋଟେଇବାକୁ ଯାଉଛି, ସେ ସଦାବେଳେ ବାର ବୁଲା ହେଇକି ରହୁଛି ବାହାରେ ବାହାରେ। ଆଉ ଝିଅ ଆଉ ପୁଅଟା ସ୍କୁଲକୁ ପଠାଇ ଦେଉଛି, ଘରେ ରୋଷେଇ ବି କରୁନି ଆଉ ଖାଇବାକୁ ଦେଉନି ଝିଅ ପୁଅକୁ ବି।
ଏ ଯେଉଁ ଡାକ୍ତର କହୁଛନ୍ତି, ସେ ଡାକ୍ତର କିଏ?
ସେ ଡାକ୍ତର ପଲାଶ ଡାକ୍ତର।
ସେ ପାଠ ପଢ଼ିଛି?
ସେ ପାଠ ପଢ଼ିଛି କି କ'ଣ ପଢ଼ିଛି ଜାଣିନି, ସେ ତ ଡାକ୍ତର ହେଇଛି। ସେ କହୁଛି ଯେ 50 ହଁ, ଔଷଧ ଦିଅନ୍ତି।
ଔଷଧ ଦିଅନ୍ତି, ଔଷଧ ଦିଅନ୍ତି?
ସେ କହୁଛି, ପଲାଶ ଡାକ୍ତର କହୁଛି ସେ 50 ଗ୍ରାମ ବିଷ ପିଇ ଦେଇଛି। 50 ଗ୍ରାମ ଯଦି ବିଷ ପିଇ ଦେବ, ସେ 50 ଗ୍ରାମ ବିଷର ମରିବ, ସେ ସାଙ୍ଗେ ସାଙ୍ଗେ କ'ଣ ମରିଯିବ? 50 ଗ୍ରାମ ବିଷ ଖାଇକି କ'ଣ ସାଙ୍ଗେ ସାଙ୍ଗେ ମରିଯିବ?
ସରପଞ୍ଚ ଏଠିକି ଆସନ୍ତି?
ଆଉ ସରପଞ୍ଚ ସଦାବେଳେ ଏକ ପାଖରେ ଆସନ୍ତି, ସେ ସଦାବେଳେ ଆସନ୍ତି। ଆଉ ସେ ସରପଞ୍ଚ ତାର କ'ଣ ହେବ, ତାର କ'ଣ ବନ୍ଧୁ ହେବ ବୋଲି ସେ ସରପଞ୍ଚ ସଦାବେଳେ ଆସୁଛି। ଆଉ ମୁଁ ଘାଟ ବି ବନ୍ଦ କରିଦେଇଛି, ମୁଁ ପଞ୍ଚାୟତ ବି ବନ୍ଦ କରିଦେଇଛି, ତାଲା ପକାଇ ଦେଇଛି। ମୁଁ ପଲାଶ ଡାକ୍ତର ଦୋକାନ ବି ବନ୍ଦ କରିଦେଇଛି, ତାଲା ମାରି ଦେଇଛି।
କ'ଣ ଚାହୁଁଛନ୍ତି ଏବେ?
ଆଉ ନ୍ୟାୟ ଚାହୁଁଛି।
କ'ଣ ନ୍ୟାୟ ଦରକାର?
ଆମ ପୁଅର ନ୍ୟାୟ ଚାହୁଁଛି, ଆଉ ସେ ବୋଉ ପିଲାର ତା ସାଥିରେ ପୋଡ଼ି ଦେବାକୁ ଚାହୁଁଛି।
ଆମେ ସେ କଥା କହିବୁନି ନିଶ୍ଚିନ୍ତ, କାରଣ ଘଟଣାଟି ଅପ୍ରୀତିକର ପରିସ୍ଥିତି ଉପରକୁ ଆସିଲାଣି। କାହିଁକି ନା ଅଶାନ୍ତ ହୋଇପଡ଼ିଛି ଏହି ଜମ୍ବୁଦ୍ୱୀପ। ଯେଉଁ ଜମ୍ବୁଦ୍ୱୀପ କଥା କହିବା, ଯେତେବେଳେ ପୁରା ଜମ୍ବୁର ତମାମ ଲୋକ ବଜାର ଘାଟ ଅଖ ଚକ ସବୁ ବନ୍ଦ କରିସାରିଛନ୍ତି, ତାରି ଭିତରେ ନା ପହଞ୍ଚିଛି ପୋଲିସ, ନା ପହଞ୍ଚିଛି ପ୍ରଶାସନ, ନା ପଡ଼ି ରହିଛି ବର୍ତ୍ତମାନ ଶବ। ତାରି ଭିତରେ ସମସ୍ତେ ଗୋଟିଏ କଥା, ଆମକୁ ନ୍ୟାୟ ଦରକାର। ଅପରପକ୍ଷରେ ସ୍ତ୍ରୀ ସମସ୍ତ କଥାକୁ ଖଣ୍ଡନ କରୁଛନ୍ତି। ଦେଖିବାର ବାକି କେତେବେଳେ ଶବ ଉଠୁଛି ଆଉ ଶବ ସତ୍କାର ହେଉଛି। କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଜିତଙ୍କ ସହ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।